ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇ ନେବା। ଅଗଷ୍ଟ 6 ତାରିଖରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏକ ଲଘୁଚାପ ପ୍ରଭାବରେ ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ମୌସୁମୀ ଦୁର୍ବଳ ହେବା କାରଣରୁ 2 ଦିନ ହେଲା ରାଜ୍ୟରେ ପାଗ ଖରାଟିଆ ରହିଛି। ମୌସୁମୀ ବିରତି ଜାରି ରହିଥିବାରୁ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କିଛି ସ୍ଥାନରେ କେବଳ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରେକର୍ଡ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ।
ବର୍ତ୍ତମାନ ଆମର ମନସୁନ ବହୁତ ଦୁର୍ବଳ ଥିବାରୁ ଏଇ ଯୋଉ ଆପଣ ଦେଖୁଛନ୍ତି ତାପମାତ୍ରାର ବୃଦ୍ଧି ହଉଛି, ଆଉ ସେଇଟା କଣ୍ଟିନ୍ୟୁ କରିବ। ଆଜି ବି ଏ ତାପମାତ୍ରା ବୃଦ୍ଧି ପାଇବ 30 ଜୁଲାଇରୁ ନେଇକି 2 ଅଗଷ୍ଟ ପର୍ଯ୍ୟନ୍ତ। ଆପଣ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ୱାର୍ମ କଣ୍ଡିସନ ବି ରହିବ, ତା ସହିତ ଗୁଳୁଗୁଳି ବି ରହିବ। ଆଉ 3 ତାରିଖରୁ ସେଟା ରିଡ୍ୟୁସ ହବା ଆରମ୍ଭ କରିବ। ଆଉ ଲାଗୁଛି ଯେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ 5ରୁ 6 ଅଗଷ୍ଟ ଭିତରେ ଫର୍ମେସନ ହବ ଓଡିଶା କୋଷ୍ଟ ପାଖାପାଖିରେ। ଆଉ ତା ପ୍ରଭାବରେ ଲାଗୁଛି 5ରୁ ଯୋଉ 12 ପିରିୟଡ ରହିବ, 5ରୁ 12 ଅଗଷ୍ଟ ଆମର ଟୋଟାଲ ଓଡିଶା ରେନ୍ ପାଇବାର ବହୁତ ସମ୍ଭାବନା ରହୁଛି। ଆଉ ମତେ ଲାଗୁଛି ପିକ୍ ରେନଫଲ ଟା 7ରୁ 11 ଅଗଷ୍ଟ ଭିତରେ ରହିବାର ବହୁତ ସମ୍ଭାବନା ରହୁଛି। ଏବେ ଯାହା ଜଣା ପଡୁଛି ସେଥିରୁ ଲାଗୁଛି ଯେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଲୋ ପ୍ରେସରରେ ବି କନଭର୍ଟ ହେଇଯାଇପାରେ। 5 ତାରିଖରୁ ବର୍ଷାର ପରିମାଣଟା ଆରମ୍ଭ ହବ। ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡା, ସେଇ ଲାଇନ ଅଫ ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ ହବ। 6 ତାରିଖରୁ ତାର ପରିମାଣ ବଢିବ। ଆଉ 7 ତାରିଖରୁ ଆପଣ ଯେମିତି କହୁଛନ୍ତି ପ୍ରବଳ ବର୍ଷା କି ଅତି ପ୍ରବଳ ବର୍ଷା, ସେଇ ଟାଇପର ବର୍ଷା ମତେ ଲାଗୁଛି 7ରୁ 11 ପିରିୟଡ ଭିତରେ ହବ। ତାପରେ 12 ତାରିଖରୁ ପୁଣି ରିଡ୍ୟୁସ ହବାର ବହୁତ ସମ୍ଭାବନା ରହୁଛି। ଯଦି ସେଇ ଟ୍ରାଜେକ୍ଟରୀ ମେଣ୍ଟେନ କରେ, ଲାଗୁଛି ଓଡିଶା, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଏଇ ସବୁ ଷ୍ଟେଟ୍ସ ମାନେ ବହୁତ ଭଲ ରେନଫଲ ପାଇଯିବେ।